ନମସ୍କାର ସମସ୍ତଙ୍କୁ, ମୋର ନମସ୍କାର। ମୁଁ ସୁମିତ୍ରା ମହାପାତ୍ର। ଇଏ ମୋର ଭଉଣୀ, ସାନ ଭଉଣୀ ବୋଲି ଭାବନ୍ତୁ। ଆମେ ଦୁଇ ଜଣ ମିଶିକି ଆଜି ଡିଭାଇନ୍ ଭୋଗ ବୋଲି ଷ୍ଟାର୍ଟ କରିଛୁ। ଆଉ ବହୁତ ଭଲ ପ୍ରଡ଼କ୍ଟ ଆମେ ଯେଉଁଟାକି ପ୍ରିମିୟମ୍ ପ୍ରଡ଼କ୍ଟ, ବହୁତ ରେୟାର ସେଲୁନ୍ରେ ଥାଏ, ଯେଉଁଟାକି ଆମେ ରଖିଛୁ। ଆଉ ସମସ୍ତଙ୍କୁ ଆମେ
ସେଲୁନର ସେରିମନି ରଖିଛନ୍ତି, କିଏ ଆସୁଛନ୍ତି ମୁଖ୍ୟ ଗେଷ୍ଟ?
ଆଜି ଆମ ଗେଷ୍ଟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, MLA, ଆକ୍ଟର। ଆପଣ ସମସ୍ତଙ୍କୁ ମାନେ ଘରେ ଘରେ ସେ ପରିଚିତ। ତା ସାଙ୍ଗରେ ଆମର ମେୟର ଆସିବେ, ସୁଲୋଚନା ଆପା, ସୁଲୋଚନା ଦାସ। ଆଉ ତା ସାଙ୍ଗରେ ଆମର ଆସୁଛନ୍ତି ନର୍ଥର MLA Sushant Raut. ଆଉ ଏମାନେ ସମସ୍ତେ ଆସୁଛନ୍ତି ଆଜି ଆମ ସାଙ୍ଗେ ସେଲିବ୍ରେଟ୍ କରିବାକୁ ଆମର ଏଇ ଯେଉଁ ଗ୍ରାଣ୍ଡ ଓପନିଂ ଡିଭାଇନ୍ ଭୋଗର।
ଆଜି ସେଲିବ୍ରେଟ୍ରେ କେତେ ଆପଣମାନେ ଖୁସି ଅଛନ୍ତି ଆଉ କ'ଣ କେତେ ଉତ୍ସାହିତ ଅଛନ୍ତି?
ଏଇଟା ଆମ ପାଇଁକି ଆମର ଛୁଆ, ଡିଭାଇନ୍ ଭୋଗ ହେଲା ଆମର କୁନି ଛୁଆ, ଯିଏ ଆଜି ଜନ୍ମ ନେଲା। ଆଉ ଆଜି ଛୁଆ ଯେତେବେଳେ ଜନ୍ମ ହୁଏ, ମା ବାପାଙ୍କର ଖୁସିଟା ବୟାନ କରି ହୁଏନି। ତ ଆମେ ଦି ମା ଏଇ ଛୋଟ ଛୁଆର କୁ ଗଢ଼ିକିରି ଗୋଟେ ବଡ଼ ବ୍ରାଣ୍ଡ କରିବାକୁ ଚାହୁଁଛୁ, ଯେଉଁଥିରେ ଖାଲି ଗୋଟେ ସେଲୁନ୍ ଆମେ ଖୋଲିବାକୁ ଚାହୁଁନୁ, ଆମେ ମଲ୍ଟିପଲ୍ ସେଲନ୍ସ ଖୋଲିବାକୁ ଚାହୁଁଛୁ ଏକ୍ରସ୍ ଓଡ଼ିଶା।
ଏଇଟା ଫାଷ୍ଟ ଏଇଟା ଖୋଲିଲେ ଏଇଠି, ଆଉ କେଉଁଠି ଖୋଲିବାର ଯୋଜନା ରଖିଛନ୍ତି?
ଆମେ ଭୁବନେଶ୍ୱରରେ ବହୁତ ସାରା ଜାଗାରେ ଖୋଲିବାର ଯୋଜନା ରଖିଛୁ। ତା ଛଡ଼ା ଆକ୍ରସ୍ ମାନେ କଟକ ହଉ, ରାଉରକେଲା ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ଆମେ ଚାହୁଁଛୁ ଡିଭାଇନ୍ ଭୋଗ ପ୍ରତି ଘରେ, ପ୍ରତି ମଣିଷର ମୁହଁରେ ରହିବା ଦରକାର ଡିଭାଇନ୍ ଭୋଗ।
ଆଜ୍ଞା, ପରିଚିତ ହେବା ଦରକାର।
ଆଜ୍ଞା।
ହାର୍ମଫୁଲ୍ ଜିନିଷ, ହେୟାର ପାଇଁ ହାର୍ମଫୁଲ୍ କିମ୍ବା ସ୍କିନ୍ ପାଇଁ ହାର୍ମଫୁଲ୍ ଜିନିଷ ଆମେ ରଖିନୁ। ଯେଉଁଟା ସ୍କିନ୍କୁ ଭଲ କରିବ, ହେୟାରକୁ ଭଲ, ଡ୍ୟାମେଜ୍ ହେୟାରକୁ ଭଲ କରିବ। ଅବଭିୟସଲି ଆମ ପାଖକୁ ଜଣେ ଆସୁଛନ୍ତି ମାନେ ଭଲ ସର୍ଭିସ୍ ପାଇବା ପାଇଁ ହିଁ ସେଇ ଆଶାରେ ଆସିବେ। ଆମେ ଭଲ ପ୍ରାଇସ୍ରେ ସମସ୍ତଙ୍କୁ କମ୍ଫର୍ଟେବୁଲ୍ ହେଲା ଭଳି ପ୍ରାଇସ୍ ଦେଖିକି ମ୍ୟାଡ଼ାମ୍, ଏବେ ତ ସବୁ ପ୍ରିମିୟମ୍ ପ୍ରଡ଼କ୍ଟର ପ୍ରାଇସ୍ ହାଇକ୍ ରହୁଛି। ଆମେ ଭଲ ପ୍ରଡ଼କ୍ଟରେ ଭଲ ସର୍ଭିସ୍ ଦେବୁ। ପିଲାମାନେ ବି ଆମର ବହୁତ ଭଲ, ସମସ୍ତେ ୱେଲ୍ ଏକ୍ସପିରିଏନ୍ସ ବାଲା ଅଛନ୍ତି। ଆଉ ଆପଣ ବି କେବେ ଆସନ୍ତୁ ସର୍ଭିସ୍ ନେବା ପାଇଁ, ନିଶ୍ଚୟ ଜାଣିପାରିବେ।
ସେଲୁନ୍ ଓପନିଂ ହେଇଛି ତାଙ୍କର ଏଠାରେ, ୟୁନିସେକ୍ସ ସେଲୁନ୍, ଲେଡ଼ିଜ୍ ବହୁତ। ନିଶ୍ଚିତ ଭାବରେ ତାଙ୍କୁ ଶୁଭେଚ୍ଛା ଜଣାଇବି। ଏ ଆଜିର ଭୁବନେଶ୍ୱର ଡେଭଲପ୍ ସହିତ କଟିଂ ସେଲୁନ୍ ବହୁତ ଜାଗାରେ ଓପନିଂ ହେଉଛି। ଡିଭାଇନ୍ ଯେଉଁ ସେଲୁନ୍, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ସେଲୁନ୍ ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତଙ୍କର ଯେଉଁ ଚାହିଦା ରହିଛି ହେୟାର କଟିଂ ପାଇଁ ଏବଂ ଲେଡ଼ିଜ୍ ମାନଙ୍କର ହଉ, ଜେଣ୍ଟସ୍ ମାନଙ୍କର ହଉ, ସେଇ ସବୁକୁ ଯଦି ଦେଖାଯିବ, ନିଶ୍ଚିତ ଭାବରେ ସେଲୁନ୍ର ଆବଶ୍ୟକତା ଅଛି ଏବଂ ଖାସ୍ କରିକି ସହିଦ ନଗରରେ ଏ ଭୁବନେଶ୍ୱର ଗୋଟେ
କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଗୋଟେ ମଲ୍ଟି ସେକ୍ସର ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ସାଲୁନ୍ ଇନଗୁରେସନ୍ ହେଇଛି, ସେଥିରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯେତେବେଳେ ଭୁବନେଶ୍ୱରର ଲୋକମାନେ ବ୍ୟୁଟି କନସିୟସ୍ ହେଉଛନ୍ତି ଆଉ ସେମାନେ କେବଳ ୟଙ୍ଗ ଜେନେରେସନ୍ ନୁହେଁ, ସବୁ ଜେନେରେସନ୍ର ଲୋକମାନେ ନିଜକୁ ସୁନ୍ଦର ରଖିବା ପାଇଁ ଚେଷ୍ଟା କରୁଛନ୍ତି and they have money to spend also. ଇଏ ନାହିଁ କି ପଇସା ନାହିଁ, ପଇସା ବି ଖର୍ଚ୍ଚ କରୁଛନ୍ତି। ତାଙ୍କୁ ଖାଲି ସୁବିଧା ଦରକାର ଆଉ ସେ ସୁବିଧା ନିଶ୍ଚିତ ଭାବରେ ଡିଭି ଯେଉଁଟା ନୂଆ ଆଜି ଇନାଗୁରେସନ୍ ହେଇଛି। ଆଉ ମୋର ଦୁଇ ଜଣ ଯାକ friend entrepreneur, they are very hard working, Baishali ଏବଂ ଆମର ସୁମିତ୍ରା ମ୍ୟାଡ଼ାମ୍। ତେଣୁ ତାଙ୍କର ଯେଉଁଭଳି ଭାବେ ଯୋଗଦାନ ରହି।